ପରମେଶ୍ବର ୟୁଥ୍ କ୍ଲବ୍ ଚିତଲପୁର ଆୟୋଜିତ ସ୍ବେଚ୍ଛାକୃତ ରକ୍ତଦାନ ଶିବିରରେ ସଫଳତାର ସହିତ 87 ୟୁନିଟ୍ ରକ୍ତ ସଂଗ୍ରହ। ମୋ ଗାଁ ଚିତଲପୁର ମୋ ସମ୍ମାନ। ଶ୍ରୀମାନ ସାଇମନ ପାବକଙ୍କର ଦ୍ୱିତୀୟ ଜନ୍ମବାର୍ଷିକ ପାଳନ ଅବସରରେ ପରମେଶ୍ବର ୟୁଥ୍ କ୍ଲବ୍ ତରଫରୁ ସମଗ୍ର ଓଡ଼ିଶାକୁ ରକ୍ତଦାନ ଜୀବନଦାନ ଆହ୍ୱାନର ବାର୍ତ୍ତା।
ସୌମ୍ୟାଶ୍ରୀ ଦେହୁରୀ।
ଯୋଉ ରକ୍ତଦାନ ଦେଲ, ମାନେ କେମିତି ଲାଗୁଛି?
ଭଲ ଲାଗୁଛି।
ଏଇଟା ପ୍ରଥମ ଥର ପାଇଁ ଦେଇଛ ନା କ'ଣ?
ହଁ, ପ୍ରଥମ ଥର।
କେମିତି ଫିଲ୍ କଲ, କେମିତି ମାନେ?
ନାଇଁ।
କେମିତି ଲାଗିଲା?
ନାଇଁ, ପ୍ରଥମେ ତ ମୁଁ ଭାବିଥିଲି ବହୁତ କାଟିବ, ମାନେ କଷ୍ଟ ଲାଗିବ ବୋଲି। ଦେଖିଲା ବେଳକୁ କଷ୍ଟ ଲାଗିଲାନି।
ରକ୍ତଦାନ କଲେ କ'ଣ ଉପକାରିତା ମିଳେ ଜାଣିଛ?
ହଁ, ସାଙ୍ଗେ ସାଙ୍ଗେ ମୋର ଯେତେବେଳେ ଦେହ ଖରାପ ହବ କି ଯାହା ହବ, ବ୍ଲଡ଼ ସାଙ୍ଗେ ସାଙ୍ଗେ ଜଲ୍ଦି ମିଳିଯାଏ। ସମସ୍ତେ ସାହାଯ୍ୟ କରନ୍ତି।
କ'ଣ ପଢୁଛ?
+2 ସାରିକି କମ୍ପ୍ୟୁଟର କରୁଛି।
ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ହୋଇ ରକ୍ତଦାନ ଜୀବନଦାନ ଆହ୍ୱାନକୁ ଦେଲେ ସଫଳ ରୂପାୟନ। ପ୍ରତିଟି ରକ୍ତଦାତାଙ୍କ ପାଖରେ ଦେଖିବାକୁ ମିଳିଥିଲା ଅପୂର୍ବ ଉତ୍ସାହ।
ବିଶ୍ୱନାଥ ପାଣିଗ୍ରାହୀ, ମୁଁ ଜଣେ ସରକାରୀ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ମୁଁ ଆମ ଚିତଳପୁର ଗ୍ରାମର ପରମେଶ୍ୱର ଯୁବକ ସଂଘ ଦ୍ୱାରା ଅନୁଷ୍ଠିତ ହୋଇଥିବା ଏହି ରକ୍ତଦାନ ଶିବିର ଦୀର୍ଘ ଦିନ ପ୍ରାୟ 10-12 ବର୍ଷ ହେଲା ହେଇ ଆସୁଛି। ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ତଥା ଗ୍ରାମବାସୀଙ୍କର ସହଯୋଗରେ ଏ ଅନୁଷ୍ଠାନ କାମ ସୁରୁଖୁରୁରେ ଚାଲିଛି। ଏହି ଅନୁଷ୍ଠାନ ଯେମିତି ଭବିଷ୍ୟତ ପାଇଁ ସବୁଦିନ ପାଇଁ ଏମିତି ଚାଲି ରହିବ ଏବଂ ଲୋକମାନେ ଏଥିରେ କିଛି ବିଶେଷ ଉପକୃତ ହେବେ, ସେୟା ହିଁ ଆମ ଗ୍ରାମବାସୀ ତରଫରୁ ତଥା ଯୁବକ ସଂଘ ତରଫରୁ କାମନା କରୁ।
ଏହି ରକ୍ତଦାନ ଶିବିରରେ ଆଞ୍ଚଳିକ ସ୍ତରରେ ଆମର ଯେତିକି ସ୍ୱେଚ୍ଛାସେବୀ ବନ୍ଧୁ ଭାଇମାନେ ଅଛନ୍ତି, ସେଇ ସମସ୍ତ ପରିବାର ଆଜି ଆମ ସହିତ ଏକାଠି ହେଇକି ଅଛନ୍ତି। ଯଥା ଆମର ଜନମଙ୍ଗଳ ରାସୋଳ ବିଭୁ ଶତପଥୀ ଭାଇ ବି ଆମକୁ ଆସି ବହୁତ କୋଅପରେଟ୍ କରିଛନ୍ତି, ଯାହାଫଳରେ ଆମର ଯେତିକି ଆମେ ଭାବୁଥିଲୁ, ଆମଠୁ ନିହାତି ଆହୁରି ବହୁତ ଲୋକ ଆସିକି ଏଠି ନିଜସ୍ୱ ଭାବରେ ବ୍ଲଡ଼ ଡୋନେସନ୍ କରୁଛନ୍ତି। ତେଣୁ ସମଗ୍ର ଓଡ଼ିଶା ସେବା ଅଭିଯାନର ଯେଉଁ ମୂଳ ଆକାଂକ୍ଷା ରକ୍ତଦାନ ଜୀବନ ଦାନ, ଆମେ ତାକୁ କେମିତି ଲୋକାଭିମୁଖୀ କରିପାରିବା? ନିହାତି ପକ୍ଷରେ ସମସ୍ତଙ୍କୁ ଜୀବନ ଦାନ ତ ଆମେ କାହାକୁ ଦେଇପାରିବାନି। ତେଣୁ ଏଇ ରକ୍ତଦାନ ରକ୍ତ ବିନ୍ଦୁରେ ଆମେ କେମିତି ସମସ୍ତଙ୍କୁ ଜୀବନ ଦାନ ଦେଇପାରିବା? ତେଣୁ ଯେଉଁ ଜୀବନ ଦାନ, ରକ୍ତଦାନ ମହତଦାନ ଆଉ ରକ୍ତଦାନ ଜୀବନ ଦାନ, ଏହାକୁ ଆମେ ଲୋକାଭିମୁଖୀ କରିବା। ଆଉ ଅଲଗା ଯେକୌଣସି ଉପାୟରେ ଆମେ କେମିତି ଲୋକାଭିମୁଖୀ କାର୍ଯ୍ୟକ୍ରମ କରିପାରିବା, ଆମର ଆଞ୍ଚଳିକ ସ୍ତରରେ ଯେଉଁ ଭାଇମାନେ ଅଛନ୍ତି ସେମାନଙ୍କୁ ଆମେ ନେଇ ଆମର ଗୋଟେ ପରିବାର କରି ଆମେ ସମଗ୍ର ସେବା ଅଭିଯାନ। ଆଚ୍ଛା, ସମଗ୍ର ସେବା ଅଭିଯାନ ଏହା ଏକ କୌଣସି ପ୍ରକାରର ପ୍ରାଇଭେଟ୍ ପ୍ରପର୍ଟି ନୁହଁ, ଇଏ ଏକ କ୍ୟାମ୍ପେନ୍। ଏଇ କ୍ୟାମ୍ପେନ୍ ମାଧ୍ୟମରେ ଆମେ ଆଞ୍ଚଳିକ ସ୍ତରରେ ସମସ୍ତଙ୍କୁ କହିବାକୁ ଚାହୁଁଛୁ, ଆସନ୍ତୁ ସମସ୍ତେ ହାତ ବଢ଼େଇ ଏକ ହେବା ଆଉ ମୋ ଗାଁ ମୋ ସମ୍ମାନକୁ କେମିତି ଆଗକୁ ନେଇଯିବା। ମୋ ଗାଁ ମୋ ସମ୍ମାନକୁ ମୁଁ ନିଜ ଆଖି ଆଗରେ ରଖି ମୋ ଗାଁକୁ ଯଦି ମୁଁ ନିଜେ ଡେଭଲପ୍ କରିପାରିଲି, ତାହେଲେ ମୁଁ ସେଇ ଗାଁର ଏକ ସୁପୁତ୍ର ଭାବରେ ନିଜକୁ ମହତ୍ ମନେ କରିବି। ତେଣୁ ମୋ ଗାଁ ମୋ ସମ୍ମାନକୁ ନେଇ ଆମେ ବଞ୍ଚିବା, ଚଳିବା ଏବଂ ଆଗାମୀ ପିଢ଼ିକୁ ବି ସତ୍ପଥ ଦେଖାଇବା। ଧନ୍ୟବାଦ।
ବେହେରା, ମୁଁ ଏଇ ଗାଁର ପୁଅ। ଆଉ ରକ୍ତଦାନ ଦେଇ ମୋତେ ବହୁତ ଗର୍ବ ମନେ ହେଉଛି, କାରଣ ଆମର ଗାଁରେ ପ୍ରତ୍ୟେକ ବର୍ଷ 2ରୁ 3 ଥର ଏମିତି ରକ୍ତଦାନ ଶିବିର ଏଠି ଆୟୋଜନ ହୁଏ। ଆମେ ବି ସବୁ ବର୍ଷ ଏମିତି ଦେଉ।
କେମିତି ଫିଲ୍ କରୁଛନ୍ତି? ମାନେ କେତେ ଲୋକ ଆପଣଙ୍କ ଗାଁ ଦେଇଛନ୍ତି?
ଆମ ଗାଁରେ ତ ପାଖାପାଖି 60ରୁ 70 ଲୋକ ଦେଇଛନ୍ତି, ଆଉ ସବୁ ଅଲଗା ଗାଁରୁ ବି କିଛି ଆସିଛନ୍ତି।
ଆପଣ ରକ୍ତଦାନ କେତେ ଥର ଦେଲେଣି?
ମୁଁ 30ରୁ 40 ଥର ବୋଧେ ହେଇଗଲାଣି।
30-40 ଥର ରକ୍ତଦାନ ଦେଲେଣି?
ଆଜ୍ଞା।
ସମାଜକୁ ଆପଣ ବାର୍ତ୍ତା କ'ଣ ଦେବେ?
ଆପଣ ଫିଟ୍ ରହିବା ପାଇଁ ରକ୍ତଦାନ ଦିଅନ୍ତୁ, ଆଉ ଅନ୍ୟର ଜୀବନ ବି ବଞ୍ଚିପାରିବ।
ରକ୍ତଦାନ କଲେ କ'ଣ ଉପକାରିତା ମିଳେ?
ରକ୍ତଦାନ କଲେ ଦେହର କିଛି ବ୍ଲଡ଼, ଆମର ଯେଉଁଟା ନଷ୍ଟ ହେବା ବ୍ଲଡ଼ ବି ଆମକୁ ଦେଇଦେଲେ କିଛି ଆମକୁ ଦେହ ହାଲକା ହୁଏ, ଆଉ ଅନ୍ୟର କିଛି ଉପକାର ଲାଗିବ, ସିଏ ବି ତା ଜୀବନ ବଞ୍ଚି ଯାଇପାରେ।
ଅଦ୍ୟତା 26/8/2025, ଚିତଲପୁର, ହିନ୍ଦୋଳ, ଢେଙ୍କାନାଳ। ସମ୍ବାଦ ଓ ଆମେ ଓଡ଼ିଶା ଆନୁକୂଲ୍ୟରେ ସମଗ୍ର ଓଡ଼ିଶା ସେବା ଅଭିଯାନରେ ସାମିଲ ଥିବା ହିନ୍ଦୋଳର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ପରମେଶ୍ବର ୟୁଥ୍ କ୍ଲବ୍ ଚିତଲପୁର ଆୟୋଜିତ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ସମଗ୍ର ଓଡ଼ିଶାର ସାମାଜିକ ଅନୁଷ୍ଠାନ ତଥା ସାମାଜିକ କର୍ମୀମାନଙ୍କୁ ଅଭିଯାନରେ ସାମିଲ ତଥା ଏକାତରା ସୂତ୍ରରେ ବାନ୍ଧି ହୋଇ ରକ୍ତଦାନ ଜୀବନଦାନ ଆହ୍ୱାନକୁ ଆଞ୍ଚଳିକ ସ୍ତରରେ ସଫଳ ରୂପାୟନ ଦେବା ନିମିତ୍ତ ଉତ୍ସାହିତ କରିବାର ଅଭିପ୍ରାୟ ନେଇ ଅଦ୍ୟ ତା 26/8/2025 ତାରିଖ ମଙ୍ଗଳବାର ଦିନ ଶ୍ରୀମାନ ସାଇମନ ପାବକ ପତି, ପିତା ସନ୍ତୋଷ ପତି, ମାତା ବିଜୟଲକ୍ଷ୍ମୀ ପତିଙ୍କର ଏକମାତ୍ର ପୁତ୍ର ସନ୍ତାନର ଦ୍ୱିତୀୟ ଜନ୍ମବାର୍ଷିକ ପାଳନ ଅବସରରେ ଚିତଲପୁର ସ୍ଥିତ ନିଜସ୍ୱ ସଭାଗୃହରେ ସଫଳତାର ସହିତ ସମ୍ପାଦିତ ହୋଇଛି।
ରକ୍ତଦାନ ପରେ ପ୍ରତ୍ୟେକ ରକ୍ତଦାତାମାନଙ୍କ ପାଇଁ ମିଠା, ଅମୁଲ କୁଲ, କଦଳୀ, ବିସ୍କୁଟର ବ୍ୟବସ୍ଥା କରାଯିବା ସହିତ ସେମାନଙ୍କୁ ଢେଙ୍କାନାଳ ରକ୍ତ ଭଣ୍ଡାର ଓ ସମ୍ବାଦ ଆମେ ଓଡ଼ିଶା ତରଫରୁ ପ୍ରଦତ୍ତ ପୃଥକ ପୃଥକ ଭାବେ ଦୁଇଟି ମାନପତ୍ର ପ୍ରଦାନ କରାଯାଇଥିଲା। ରକ୍ତଦାତାଙ୍କ ସମେତ ଉପସ୍ଥିତ ସମସ୍ତ ସହଯୋଗୀ ସମାଜସେବୀ ଭାଇ ଭଉଣୀ, ବରିଷ୍ଠ ଜନ, ସାମ୍ବାଦିକ, ସହଯୋଗୀ ରକ୍ତ ସଂଗ୍ରହକାରୀ ୟୁନିଟ୍ର ସଦସ୍ୟଗଣ ସାମୂହିକ ମଧ୍ୟାହ୍ନ ଭୋଜନରେ ସାମିଲ ହୋଇଥିଲେ। ପରିଶେଷରେ ଆୟୋଜକ ଅନୁଷ୍ଠାନର ସଭାପତି ସମସ୍ତ ରକ୍ତଦାତାମାନଙ୍କୁ, ସହଯୋଗୀ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ତତ୍ସହିତ ମୋ ଗାଁ ଚିତଲପୁର ମୋ ସମ୍ମାନ ଭଳି ସମଗ୍ର ଓଡ଼ିଶାରେ ଥିବା ପ୍ରତ୍ୟେକ ସାମାଜିକ ଅନୁଷ୍ଠାନ ତଥା ସାମାଜିକ କର୍ମୀଗଣ ନିଜ ଅଞ୍ଚଳର ସମ୍ମାନ ପାଇଁ ବହୁବିଧ ସେବାକୁ ନିସ୍ୱାର୍ଥପର ଭାବେ କରିପାରିଲେ ସାରା ଓଡ଼ିଶାରେ ସେବାର ଚିରନ୍ତର ଧାରା ବଜାୟ ରହିବ ବୋଲି ଆଶା କରାଯାଇପାରେ, ନିଜ ସଭାପତି ନିଜର ମତ ପ୍ରଦାନ କରିଥିଲେ। ତେବେ ଏତାଦୃଶ ସଫଳ ରକ୍ତଦାନ ଶିବିର ପାଇଁ ସାରା ହିନ୍ଦୋଳରୁ ତଥା ସମଗ୍ର ଓଡ଼ିଶାରୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ଓ କର୍ମୀମାନଙ୍କର ପ୍ରଶଂସାର ସୁଅ ଛୁଟୁଥିବା ବେଳେ ସମସ୍ତେ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଢେଙ୍କାନାଳ ଚିତଲପୁରରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।